ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆରୁ ଇଟା ଦେଖ, ମୁଇଁ ଗୋଦା ଫୋଦା କାମ୍ କବାର୍ ସବୁ ସରେଇଦେଲି। ଆରୁ ଫେର୍ ଇଟା ଆସିଛେ ମୁଇଁ ଆମର୍ ଗାଁ ଆଡ଼େ। ଯଦିଓ ଫ୍ରେଣ୍ଡସ୍, ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ, ସବସ୍କ୍ରାଇବ୍ କରବେ। ତ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ତ ଚାଲ ଫେର୍ ମୋର୍ ଭିଡ଼ିଓ ଆଜି ଷ୍ଟାର୍ଟ କର୍ମା ଫେର୍।
ତ ଫିର୍ ମୁଇଁ ଇଟା ପଲେଇ ଆସ୍ଲି ଚୁଆଁ ଲଗର୍ନୁ। ଆରୁ ନାନୀ ଇଟା ମନ୍ଦିର୍ ଯିବାର୍ ଲାଗି ବାହାରିଛନ୍ ଇଟା। ତୁମେ କାଇଁ ଯାଉଛ ବୋଇଲେ ଯେ ମନ୍ଦିର୍ ଯିବି ବୋଲିକିନା ହେଟା କହୁଛନ୍। ଆର୍ ଫେର୍ ରିୟାକେ ଯିମୁ ବୋଲିକିନା ସଙ୍ଗ କରିଥିଲା ଯେ ମୁଇଁ ଥଣ୍ଡା ଲାଗୁଛେ, ନେଇ ଜାନା ବୋଇଲି। ଆରୁ ତାକେ ମନା କଲି, ଫିର୍ ସକାଳୁ ସକାଳୁ ଗାଧି ଦେବା ତ ଆର୍ ଥଣ୍ଡା ହେଇଗଲେ ବୋଲିକିନା ମୁଇଁ ମନା କଲି, ନେଇ ଜାନା ବେଲାକେ ସେ ହଁ ବେଲା। ଏଟା ନାନୀ ହାଏ କଟ୍ ବେଲାକେ ସେ ହାଏ କରୁଛେ ଏଟା। ଆର୍ ଫେର୍ ଏଇଟା ସେ ଆମର୍ ଘର୍ ସେ ଗେଟ୍ ବାହାରକେ ପଲେଇଲା ସେ ତାର୍ ନାନା ଘର୍ ଲଗେନେ। ତ ମୁଇଁ ତାକେ ଡାକୁଛେଁ ହେଟା ଆ ବୋଲିକିନା।
କୋକସରା ଯିବ? ଦଶା ଘର ଯିବ କାଁ? ରୂପା ପଡ଼ିଗଲା କାଁ?
ପଡ଼ିଗଲା ନା, ଆଜି ହଷ୍ଟେଲ ଉଦ୍ଘାଟନ ହେବା ଯେ ଫିତା କାଟବା ଲାଗି।
ସକାଳ ସକାଳ ଖୋଉଛ ନା କାଁ ହୋ?
ତ ଫିର୍ ମୁଇଁ ପଲେଇ ଆସ୍ଲି ସେଟା। ତ ନାନା ଘରେ ହେଟା କୋକସରା ଯିମୁ ବୋଲୁଛନ୍ ବେଲେ ଦଶାହର୍, ତ ସେଥିର୍ଲାଗି ସେମାନେ ବାହାରିଛନ୍। ଆର୍ ଫିର୍ ମୁଇଁ ହେଟା ପଲେଇ ଆସ୍ଲି।
ତ ଇଟା ଦେଖ, ଥଣ୍ଡା ଲାଗୁଛେ ତ ଖରା ନାଇଁ, ଏନ୍ତା ବି ବାଦଲିଆ ପାଗ କରା ହେଇଥିଲା। ତ ଆଜି ଟିକେ ଖରା କରୁଛେ, ତ ବାକି ଇନ ବସିଛୁଁ ବାହାରେ ଖରା ଲଗେ। ଥଣ୍ଡା ଲାଗୁଛେ ନା ନାନୀ? କେନ ଯାଉଛ? ହେଁ? କେନ ଯାଉଛ ବୋଲେ ନାଇଁ ଶୁନ।
ତ ଇଟା ଦେଖ, କାନ୍ଦୁଲ୍ ଗଛ ଗୁଟେ ଇଟା ବେଲେ ଆମର୍ ଚୁଆଁ ପାଖିନେ। ତ ଇଟା ନିକେ ନାଇଁ କହନା, ପୁରା ଯେନ୍ତା ଫଲ୍ ଧରିଛେ ଯେ ପୁରା ଖୁବ୍ ଭର୍ତ୍ତି କିନା, ପୁରା ସେ ପତର୍ ହେତ୍କି ନାଇଁ ଦିଶବାର୍ ନା, ଯେତେ ଫଲ୍ ଧରିଛେ ଯେ ପୁରା ଖୁବ୍ ସୁନ୍ଦର୍ ଦିଶୁଛେ। ଆରୁ ଇଟା ବେଲେ ମୁଇଁ ହେଥିର୍ଲାଗି ଟିକେ ଭିଡ଼ିଓ କର୍ସି ବେଲି ପୁରା ବେଶୀ କାନ୍ଦୁଲ୍ ଇଟା ଫଲିଛେ। ଆରୁ ଫେର୍ ଇଟା ଦେଖ, ତାର୍ ବାପା ଆରୁ ରିୟା କିନା ତା ବଡ଼ ବାପା ଘର୍ ପଟେ ବୁଲି ଯାଉଛନ୍, ତ ହେଟା ମୁଇଁ ବି ବୁଲି ଆସିଛେଁ। ତ ଇଟା ଦେଖ, ଆମର୍ ସେ ତାର୍ ବଡ଼ ବାପା ଘର୍ ଧାନ୍ ଇଟା। ବେଲେ ଆଜିକାଲି ତ ଯାର୍ ଘରେ ବି ଦେଖ ଦୁଆରେ ପୁରା ଧାନ୍ ନା, ଧାନ୍ ମାନେ ଇଟା ତ ତାର୍ କାଣା ବଡ଼ ବାପା ଘର୍ ଧାନ୍ ଇଟା ପୁରା ଗଦେଇଛନ୍ ଦୁଆରେ ନା। ଆର୍ ହେଟା ରିୟା ଖେଲି ବୁଲୁଛେ। ଆର୍ ସେ ବାବୁ ଇଟା ଜଗିଛନ୍, ଇଟା କୁକୁରା ଖେଦୁଛନ୍। ତାକର୍ ଧାନ୍ ନେ ହେତ୍କି ବି କୁକୁରା ନି ନା। ଆରୁ ବେଲେ ସେମାନେ ଜଗିଛନ୍ ନା ଦୁଆରେ। ଫିର୍ ଆମର୍ଟା ତ ଖଲା କିନି, ତ ଆମର୍ ଆଡ଼େ ଟିକେ ଏନ୍ତା କୁକୁରା ମାନେ ଟିକେ ରହିଯାଉଛେ। ଆରୁ ଏଇଟା ଦେଖ, ସେ ରିୟା ଟିକେ ଖେଲୁଛେ। ବେଲେ ତାର୍ ବଡ଼ ବାପା ଘର୍ ବାଟେ ସେ ଭଲ୍ ନା, ଏନ୍ତା ଟିକେ ଫ୍ରି ଜାଗା ପୁରା ଅଛେ, ତ ସେ ଖେଲୁଥିସି ନା। ଆର୍ ଘର୍କେ ହେନ୍ତା ବି ଆସ୍ବାକେ ଟିକେ ତାର୍ ମନ୍ ନାଇଁ। ଆରୁ ଫେର୍ ଇଟା ଦେଖ, ଆଡ଼ିଚୁଁ ବେଲେ ନିକେଁ ସେ ଖଲା ପାଖେ ନେ ବେଲେ ନିକେଁ ଏନ୍ତା ଗାଈ ଗୁଆ ପଶି ଆସୁଲେ ଧାନ୍କେ ଖେଇଦେବା ବୋଲିକିନା ସେଟାକେ ଆଡ଼ିଚୁଁ।
ପଲେଇ ଆସିଛେଁ। ଖଲା ବେଲେ ଆମର୍ ଖଲା ପାଖେ ନା, ତ ପଲେଇ ଆସିଛେଁ। ଆରୁ ଏନ୍ତା ବାଦଲ କରୁଥିଲା, ତ ବେଶୀ ଏନ୍ତା ଖରା ନାଇଁ ହଉଥି, ତ ଧାନ୍ ନାଇଁ ଶୁଖୁଥିଲା। ତ ଏଇଟା ଦେଖ, ପୁରା କୁକୁରା ନାଇଁ କହନା, କୁକୁରା ମାନେ ଯେନ୍ତା କୁଡ଼ି ପକେଇଛେ ଆର୍ ଧାନ୍କେ ଅବସ୍ଥା କରି ପକେଇଛେ ଯେ। ତ ଏଇଟା ଫେର୍ ଆଜି ତ ଟିକେ ପୁରା ଖରା କରୁଛେ ଯେ, ବାକି ଶୁଖାବାକି କେନ୍ତା ଯେ ନାଇଁ ଜାନେ। ଯା ଶୁଖା ହ କାଁ କର, ବେଶୀ ଝମେଲା ଧାନ୍ କାମ୍ ଗୁଟେ ବି ପୁରା ନାଇଁ କହନା।
ତ ଫେର୍ ଇଟା ଦେଖ, ଆମର୍ ପୁରା ଧାନ୍ ଯେନ୍ତା ଅବସ୍ଥା ହେଇଯାଇଛେ ଯେ କହନି, ପୁରା ଯେନ୍ତା କୁକୁଡ଼ା ପୁରା କୋଡ଼ି ପକେଇକିନା। କାଁ କରବ, ଲୋକ୍ ଗୁଟେ ଥିଲେ ଏନ୍ତା ଧାନ୍ ପାଖେ ନେ ଖଲା ଲଖନେ ଲୋକ୍ ଗୁଟେ ରହିବାର୍ କଥା ଯେ, କାଁ କରବ, ଲୋକ୍ ନାଇଁ ନା। ତ ଇଟା ପୁରା କୁକୁଡ଼ା ମାନେ ଯେନ୍ତା କୋଡ଼ି ପକେଇଛନ୍ ଯେ ଅବସ୍ଥା କରି। ଫେର୍ ଇଟା ମୁଇଁ ଝାଡ଼ୁ ଧରଲି ଆର୍ ଇଟା ଟିକେ ବଣ୍ଡେଇ ପକେଇ ବେଲି ଆର୍ ବଣ୍ଡଉଛେଁ ଇଟା। ପୁରା ଯେତେ ଥର ବଣ୍ଡେଇବ ବେଲେ ବି ତ ଛାଡ଼ି ଦେଇକିନା ଘର୍କେ ଯିବ ରାନ୍ଧିକି କାଁ କରି ବେଲେ ଆର୍ ଫେର୍ ଆସୁଛେ ନା। କେତେ ହିନ୍ଦିକିନା ଆର୍ ନାଇଁ କହନା, ପୁରା ଯେନ୍ତା ଅବସ୍ଥା କରି ପକଉଛେ ଯେ ଲୋକ୍ ଗୁଟେ ନିହାତି ରହିବାର୍ କଥା ଖଲାନେ ଏନ୍ତା ଧାନ୍ ଥିଲା ଲଖନେ। କାଁ କରବ, ଲୋକ୍ ନାଇଁ ମିଲବାକେ ଆର୍ କାଁ କରବାର୍ ହେସି। ତାହାନ୍ତା ବି ଅବସ୍ଥା ବେଲେ ଶୁଖାବାର୍ ଥିଲା ନା, ଇଟା କାଲି କାଟିଥିଲେ। ତ ସେଥିର୍ ଲାଗି ଇଟା ବେଲେ ବର୍ଷା ପାଗ୍ ଟିକେ କଲା ମେଘୁଆ, ତ ସେଥିର୍ଲାଗି ଇଟା ଢାବି ଦେଇଥିଲେ, ତ ସେ ହେନ୍ତା କିନା କୁକୁଡ଼ା ମାନେ ଟିକେ କୋଡ଼ି ପକଉଛେ। ତ ସେଥିର୍ ଲାଗି ଇଟା ଅବସ୍ଥା ହେଇଯାଇଛେ, ଖରା ଟିକେ ନାଇଁ କରୁଥି। ତ ଆଜି ଫେର୍ ଆଜି ଆମର୍ଟା ଆର୍ କାଟ୍ବାର୍ ଅଛେ। ତ ଅଧା କାଟିଛୁଁ, ଅଧା ନି କାଟ୍ବାର୍ ତା। ତ ଆର୍ ଆଜି କାଟ୍ବାର୍ ଅଛି, ତ ଏକା ସାଙ୍ଗେ ନାଇଁ ଇଟା ଶୁଖାବେ ପୁରା ଲାଗୁଛେ। ଆର୍ ଫିର୍ ମୁଇଁ ଏଇଟା ଦେଖ ପାଣି ଆନି ବେଲି ଆର୍ କାମ୍ କୁମା ବେଲେ ମୋର୍ କାମ୍ ସରିছে। ହେନ୍ତା ବି ଆପଣମାନକେ କହିଥିଲି ଯେ ମୁଇଁ ସକାଳ ସକାଳ ଟିକେ ନେଇଯାଏ, ଟିକେ ଲୋକ୍ ହେସନ୍। ତ ମୁଇଁ କାମ୍ କୁମା ଟିକେ ସରେଇ ସୁରା ଦେଲି। ଆର୍ ହେନ୍ତା ଫେର୍ ଯାଇସି ପେନ୍ ଆନି ବେଲି। ଆର୍ ଇଟା ମୁଇଁ ପେନ୍ ଆନି ଯାଉଛେଁ ନଲ୍କେ। ତ ଏଟା ନିକେ ଆମର୍ ବାବୁ ଧରିଛନ୍, ଭିଡ଼ିଓ କରୁଛନ୍ ଏଇଟା। ଆର୍ ଫେର୍ ଏଇଟା ସେ ପାଖର ସେ ଅଜାଟେ ଗାଧୁଥିଲେ ଏଇଟା। ତ ଫେର୍ ମୁଇଁ ଟିକେ ରହିଲି, ଗାଧି ସାରିଥିଲେ ନା ବୋଲ ତ ହେନ୍ତା ନି ସେ ତ ଗାଧି ସାରିଥିଲେ ନା, ତ ମାନେ ପେନ୍ ମାରୁଥିଲେ, ତ ମୁଇଁ ହେଥିର୍ଲାଗି ଯାଇସିଁ ବେଲି। ଆର୍ ଖାଲି ଥିଲା ନା ପୁରା ନଲ୍, ତ ମୁଇଁ ହେତ୍କି ବେଲେ ଆନି ଯାଏସିଁ ବେଲେ କାମ୍ କୁମା ସରେଇସିଁ। ଆରି କେବେ କେବେ ଜଲ୍ଦି ଟିକେ ନେଇଯାଏଁ ବେଲେ ଧାନ୍ ଧୁନି କାଟି ଯିବା ଲୋକମାନେ ଟିକେ ଆନି ଆସନ୍, ତ ଭିଡ଼୍ ହେସି ଯେ ମୁଇଁ ନେଇଯାଏଁ। ଆର୍ ହେଥିର୍ଲାଗି କାମ୍ ସରେଇବି ଆର୍ ଆନିଯିବି ବଲସିଁ। ଆର୍ ଏଇଟା କାମ୍ କୁମା ସରେଇଲି ଆର୍ ଫେର୍ ଆନିଗଲି ପେନ୍ ଆରୁ ଆସ୍ଲି। ଆର୍ ଫେର୍ ଦେଖ, ଏଇଟା ବାବୁ ଏଇଟା ବୋଇର୍ ଫଲିଛେ ଆମର୍ ଗଛେନେ, ଆମର୍ ଖଲା ଲକେନେ। ତ ଏନ୍ତା ମୁଇଁ ତ କେବେ ନେଇ ଖାଇ ବୋଲ ତ ଇ ଗଛଟା ବେଲେ ନିକେ ଏନ୍ତା ଖଟା ଲାଗ୍ସି ବେଶୀ ବସନ୍ ଯେ ମୁଇଁ ଟିକେ ଖଟା ହେତ୍କି ମକେ ଭଲ୍ ନାଇଁ ଲାଗେ। ତ ହେଟା ମୁଇଁ ବାବୁକେ ପଚରେଲି, କେନ୍ତା ଲାଗୁଛେ ବେଲେ, ଖଟା ଲାଗୁଛେ ବେଲେ। ତାପରେ ମୁଇଁ ଯେସି ତୋଲ୍ବି ବେଲି ଆର୍ ମୁଇଁ ତୋଲୁଛେଁ ଏଇଟା। ତ ଏନ୍ତା ବାଡ଼ି ବି ନେଇ ସେ ପାଖେ ଗୋଟେ କାଁ ଝାଣ୍ଟି ପରାଟା ଗୋଟେ ଥିଲା ଯେ ମୁଇଁ ଏଇଟା ବେଟଲି ଆରୁ ଝାଡ଼ୁଛେଁ।
ତ ଏଇଟା ଦେଖ, ଆମର ଗଛର ବୋଇର୍ ଇଟା ଖୁବ୍ ଭଲ୍ ଲାଗୁଛେ, ଖଟା ମିଠା ଲାଗିକିନା ଭଲ୍ ଲାଗୁଛେ। ବାବୁ, ତମକେ କେନ୍ତା ଲାଗୁଛେ? କେଁ ସେ ଖଟା ଲାଗୁଛେ ବୋଲଥିଲ? ଭଲ୍ ଲାଗୁଛେ ଏଇଟା ଆମର ଗଛଟା ଏ। ଆରୁ ବେଶୀ ଗୋଟେ ଗୋଟେ ଏନ୍ତା ପାଚୁଛେ, ନାଇଁ ପାଚବାରଟା, ବଢ଼ିଆ ଲାଗୁଛେ ନା? ଆଉ ତୋଲ ନୁ, ଆର୍ ଟିକେ ତୋଲ, ଆର୍ ଟିକେ। ଖଟା ନି ଲାଗବାର୍, ଭଲ୍ ଲାଗୁଛେ। ବେଶୀ ଭଲ୍ ଲାଗଲା। ହଁ, ନୁନ୍ ମର୍ଚି ସାଙ୍ଗେ ଟିକେ ଖାଇବ ବେଲେ ଭଲ୍ ଲାଗ୍ସି ନା ବାବୁ?
ତ ଇଟା ଦେଖ, ଆମର୍ ଧାନ୍ ଆଜି କଟା ହେଲା। ତ ସେ ଟ୍ରାକ୍ଟର୍ ନେ ଇଟା ଆଣୁଛନ୍। ତ ନାନୀ ଘର୍ ଲଗେ ହେଟା ଗାଦା ଗୁଦି ଟିକେ କରସନ୍, ତ ସେଥିର୍ଲାଗି କାଦୋ ଟିକେ ହେଇଯାଇଛେ। ଟ୍ରାକ୍ଟର୍ ଟିକେ ଏନ୍ତା ଅଲଜି ଗଲା ବାଗି ହଉଛେ, ବାକି ନାଇଁ ଅଲଜ ହେଇ, ଟିକେ ଏନ୍ତା ଟିକେ ଆସି ନାଇଁ ପାରୁଥି। ତାପରେ ଏଇଟା ଆମର୍ ଆଜ୍ଞା ବସିଛନ୍ ବାଡ଼ାନେ। ତ ରିୟା ହେଟା ମୁଇଁ ଆଜ୍ ଯିବି ବୋଲିକିନା, ଟ୍ରାକ୍ଟର୍ ଦେଖିବି ବୋଲିକିନା ସେ କାନ୍ଦୁଥିଲା। ତ ତାର୍ ବାପା ପଡ଼ି ଯାଇସୁ ନେଇ ଆନା ବୋଲୁଛନ୍ ଯେ ସେ ଜିଦ୍ କରୁଛେ, ତ ତାକେ ଚଗେଇ ଦେଲେ ଟିକେ। ଆରୁ ଇଟା ଦେଖ, ସେ ମାମୁଁ ଇଟା ଯାଇଥିଲେ। ତ କାଣା କରବ ବେଲେ ହେନ୍ତା ଆମର୍ ଧାନ୍ ଟିକେ ଏଥରକ ଟିକେ କମ୍ ହେଲା ବେଲେ ଆମର୍ ଶ୍ୱଶୁର୍ ଟିକେ ଏନ୍ତା ଜର୍ ଟିକେ ହେଲା। ଜର୍ ହେଲା ଟିକେ ହେନ୍ତା ବି ଚାଷ୍ କାମ୍ ବାଟେ ଟିକେ ହେତ୍କି ନେଇ ଯାଇନା ବୋଲ ତ ଏନ୍ତା ପୁରା ହଏ, ହେନ୍ତା ଟିକେ ବେଶୀ ଜର୍ ଟିକେ ହେଇଗଲେ ତ ନେଇ ଯାଇନା। ଆର୍ ଚାଷ୍ କର୍ବାର୍ ଲୋକ୍ ଏକା ଚାଷ୍ ଟିକେ କରିପାରସନ୍, ବାକି ଲୋକ୍ ତ ନେଇ ଜାନ୍ବାର୍ ଲୋକ୍ ଆରି କର୍ବେ କେନୁ? ତ ଆମର୍ ଆଜ୍ଞା ତ ଟିକେ ହେନ୍ତା ନେଇ ଯହନ୍ ବୋଲ ତ ଏନ୍ତା ଚାଷ୍ କାମ୍ ବାଟେ ଟିକେ ହେନ୍ତା ମୁଣ୍ଡ ନେଇ ଦିଅନ୍। ସେମାନେ ତାଙ୍କର୍ ଗାଡ଼ି ଭଲ୍ କି ସେମାନେ ଭଲ୍। ଆର୍ ବାକି ଯାଏସନ୍, ଏନ୍ତା ନେଇ ଯହନ୍ ପୁରା ବୋଲି ନାଇଁ ସେ ଏନ୍ତା ଦରକାର୍ ଯେତେବେଲେ ପଡ଼ଲେ ତ ଯିବାକେ ପଡ଼ବା ନା ବୋଲେ ତ ଜାନ କି ନି ଜାନ। ଆର୍ ଫିର୍ ଘରେ ନେ ଏନ୍ତା ଖେତ୍ ଖଲା ଅଛେ ବେଲେ ତୁଇ ଯିବା ଲାଗି ବାଧ୍ୟ ନା ଯେନ୍ତା କଲେ ବି। ତ ଏଭର୍ ଲାଗି ବେଲେ ସେ ଆମର୍ ଶ୍ୱଶୁର୍ ଟିକେ ଦେଖା ଚାହାଁ କରସନ୍, ତ ସେଥିର୍ଲାଗି ଟିକେ ହେତ୍କି ମୁଣ୍ଡ ନେଇ ଦିଅନ୍ ଆମର୍ ଆଜ୍ଞା। ଖାଲି ଗାଡ଼ି ବାଟେ ଟିକେ ଏନ୍ତା ତାକର୍ ମୁଡ଼୍ ଅଛି ବେଲେ ରିଜର୍ଭ ଫିଜର୍ଭ ଏନ୍ତା। ତ ବାକି ସେଥିର୍ଲାଗି ଆର୍ ଏଥରକ ଟିକେ ଆମର୍ ଶ୍ୱଶୁର୍ ଟିକେ ଜର୍ ହେଇଗଲା, ତ ହେତେ ବି ଟିକେ ନେଇଯାଇନା ଖେତ୍ ଆଡ଼େ, ତ ଆମର୍ ଧାନ୍ ଟିକେ ଏଥରକ କମ୍ ହେଇଗଲା। ବାକି କାଁ କର୍ବ, କମ୍ ହେଲେ ବି ଯାହା ହେଇଛେ ଭଲ୍ ହେଇଛେ ନା। ତ ହେଥିର୍ଲାଗି ଆର୍ ଫେର୍ ପରବ୍ ହେବା, ତ ସେଥିର୍ଲାଗି ବି ଲୋକମାନେ ଧାନ୍ ଧୁନି ଟିକେ ଆମର୍ ବେଲେ ଘର୍ ଖେତ୍ ପାଖେ ନେ ପୁରା ଏନ୍ତା ପରବ୍ ପଡ଼ବା, ତ ସେଥିର୍ଲାଗି ଧାନ୍କେ ଏଇଟା କାଟି କୁଟା ଦେଲେ।
ଆରୁ ଏଇଟା ଦେଖ, ହଏ 12:30 ହେଲାନା। ଆରୁ ରିୟାକେ ଖାଇବା ଲାଗି ଦେଇଦେଲି ଆର୍ ତାର ପାନି ଖେତା ବେଲେ ତାପରେ ମୁଇଁ ଏଇଟା ଆସିଛେଁ ବୁଲି ଆମ ଚୁଆଁ ଆଡ଼େ। ଆରୁ ହେନ୍ତା ବି ଆମର୍ ଧାନ୍ ଆଜି କାଟୁଛୁଁ, ତ ଗୋଟେ ଟ୍ରିପ୍ ଆନିକିନା ଉତରେ ଦେଇକିନା ଗଲାନା। ଆରୁ ଫେର୍ ଇଟା ଅବସ୍ଥା କରିଦଉଛେ ଧାନ୍ ମାନେ କୁକୁଡ଼ା ମାନେ ଯେ ଏଇଟା ମୁଇଁ ଆସିଛେଁ ଧାନ୍ ପାଖେନେ। ଆରୁ ହେନ୍ତା ତ ଆଜି ବେଲେ ମୋର୍ ଭିଡ଼ିଓ ତ ବେଶୀ ବଡ଼ଟା ବି ନାଇଁ, ସେ ଛୋଟିଆଟା। ତ ଆପଣମାନଙ୍କୁ ଯଦି ଭଲ୍ ଲାଗ୍ବା ବେଲେ ଲାଇକ୍ କରବେ। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓକେ ମୁଇଁ ପାଖେ ଏଣ୍ଡ କରୁଛେଁ। ବାଏ।